ତ ଆଜି ଆମେ ବନେଇବା ମସଲା ବରା। ତା ପାଇଁ ମୁଁ ଏସବୁ ସାମଗ୍ରୀ ରଖିଛି। ଏଠି ମୁଁ ବିରିକୁ ବାଟିକି ରଖିଛି। ଏଠି ମୁଁ କିଛି ସୁଜି ଆଉ କିଛି ଅଳ୍ପ ଚାଉଳ ଚୁନାକୁ ମିଶେଇକି ରଖିଛି। ଏଠି ମୁଁ ମଟରକୁ ସିଝେଇକି ରଖିଛି। ଏଠି କଞ୍ଚା ବାଦାମ, ଏଠି କିଛି ଭୃସୁଙ୍ଗା ପତ୍ର, ଏଠି ଛୋଟ ଛୋଟ କାଟିକି ରଖିଥିବା ଅଦା, ଏଟା ଧନିଆ ପତ୍ର, ଏଠି ଆମର ସିଝା ଆଳୁ, ଏଟା ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଏଥିରେ ମୁଁ ପିଆଜ, ଅଦା, ରସୁଣ, ଧନିଆ ପତ୍ରକୁ ଏମିତି ଛେଚିକି ବା କୁଟିକି ରଖିଛି। ଚାଲନ୍ତୁ, ଏବେ ପ୍ରିପାରେସନ୍ ଆରମ୍ଭ କରିବା। ତ ପ୍ରଥମେ କଡ଼େଇକୁ ଗ୍ୟାସରେ ବସେଇ ଗ୍ୟାସକୁ ଅନ୍ କରିବା। କଡ଼େଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ କିଛି ସୋରିଷ ତେଲକୁ ଆଡ଼୍ କରିବା। କିଛି ଜିରାକୁ ଆଡ଼୍ କରିବା। ଛେଚା ମସଲାକୁ ଆଡ଼୍ କରିବା। ତାକୁ ଭଲସେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ବର୍ତ୍ତମାନ ଆମର ମସଲା ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ହଳଦୀ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। କିଛି ମିଟ୍ ମସଲା ଆଡ଼୍ କରିବା। ଅଳ୍ପ କିଛି ଗରମ ମସଲା ଆଡ଼୍ କରିବା। ତାକୁ ଏବେ ଭଲସେ ଗୋଳେଇ ନେବା। ଅଳ୍ପ କିଛି ପାଣି ଆଡ଼୍ କରିବା, ଯେହେତୁ ଆମେ ଗୁଣ୍ଡ ମସଲା ଆଡ଼୍ କଲେ ତଳେ ନ ଲାଗିବା ପାଇଁ। ଏବେ ଆମର ମସଲା ଭଲରେ କଷି ହେଇଯାଇଛି। ଏବେ ଆମେ ସିଝା ଆଳୁକୁ ଦେଇଦେବା। ହାତରେ ଏମିତି ହାଲକା ମାସ୍ କରିକି ଦେବେ। ଏବେ ଆମେ ଏଥିରେ ଭାଜିକି ରଖିଥିବା ବାଦାମକୁ ଆଡ଼୍ କରିବା। ସିଝା ମଟରକୁ ଆଡ଼୍ କରିବା। ଏସବୁକୁ ଭଲସେ ଗୋଳେଇ ନେବା। 5 ମିନିଟ୍ ଯାଏ କଷି ନେବା। ମସଲାକୁ ସବୁବେଳେ ଶୁଖା ହିଁ କଷିବେ, ଜମା ପାଣି ଆଡ଼୍ କରିବେନି। ଦେଖନ୍ତୁ, ପରଫେକ୍ଟ ଆମର ପୁରା ହେଇଛି ଆଳୁ କଷାଟି। ବର୍ତ୍ତମାନ ଆଳୁ କଷା ଆମର ରେଡ଼ି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ବାଟିକି ରଖିଥିବା ବିରିକୁ ମୁଁ ଭଲସେ 5 ମିନିଟ୍ ଯାଏଁ ଫେଣ୍ଟି ନେଇଛି, ଯାହାଦ୍ୱାରା କି ବରାଟା ଆମର ଫ୍ଲଫି ହେବ। ଏବେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଳ୍ପ କିଛି ଗୋଟା ଜିରାକୁ ଆଡ଼୍ କରିବା। ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଧନିଆ ପତ୍ର, କଟା ହେଇଥିବା ଅଦା, କିଛି ଭୃସଙ୍ଗ ପତ୍ର। ତାକୁ ବର୍ତ୍ତମାନ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ସୁଜି ଆଉ ଚାଉଳ ଗୁଣ୍ଡକୁ ଆଡ଼୍ କରିବା। ତାକୁ ଭଲସେ ଗୋଳେଇ ନେବା। ମୁଁ ଏଥିରେ ଲଙ୍କା ଆଡ଼୍ କରିନି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବି ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଏମିତି ଗୋଟେ ଜରିରେ ପ୍ରଥମେ ବିରି ନେଇଯିବେ, ତାପରେ କିଛି ଆଳୁକୁ ପୁରକୁ ଦେଇଦେବେ। ତା ଉପରେ ଏମିତି ଅଳ୍ପ କିଛି ବିରିକୁ ଦେଇଦେବେ। ତାକୁ ଭଲସେ ଟିକେ ପତଲା କରିନେବେ। ଧୀରେ ଏମିତି ତେଲରେ ଆଡ଼୍ କରିବେ। ଏମିତି କରିକି ଗୋଟେ ଗୋଟେ ଆମର ବରା ଛାଣିବେ। ତ ଆପଣମାନଙ୍କୁ ଯଦି ଆଜିର ମୋର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।